ମଟନ ହବ। ମଟନ।
ଆରେ ଆରେ, ଆଉ କୋଉଠି ଶୋଇଥିଲା? ଇଏ ସପନ ଦେଖିଦେଲା ବୋଧେ।
ଭାଇ, ତମେ କାହା ପଟୁ? ଏଟା ତ
ଏ ହେ।
ଖାଇବାକୁ ଆଇଛି। ନୂଆ ମଲେଇ ବାଲା।
ଏ ହେ ଏ। ଆରେ କେତେ? ଏ ହେ, ଗଲା। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ମୋତେ ଏମିତି ସବୁବେଳେ ସପୋର୍ଟ କରନ୍ତୁ। ଆଜି ଗୋଟେ ଆମ ଘର ପାଖରେ ଗୋଟେ ଭଉଣୀର, ଛୋଟ ଭଉଣୀର ଜନ୍ମଦିନ ଆଜି ଅଛି। ଜନ୍ମଦିନ କହିଛନ୍ତି ମୋତେ ଯିବାକୁ, କିନ୍ତୁ ମୋତେ ବର୍ଷା ପାଗକୁ ତ ଆପଣ ଜାଣିଥିବେ ବର୍ଷା ପାଗକୁ କେମିତି ଲାଗୁଛି, ଅଳସ ଟିକେ ଲାଗୁଛି। ଶୋଇଥିଲି, ମୁଁ ଭାବିଲି ଯିବି ଯେ ଯିବା ବାହାରିବା, ଗୋଟେ ସାଙ୍ଗଟା ଆସିବ କହିଥିଲା, ଫୋନ୍ କରିଥିଲା, ମୁଁ ଯାଉଛି ଯିବି ଡାକିବ ଯେ, ଦେଖିବା ଗୋଟେ ସାଙ୍ଗଟା ଆସିବ, ଦେଖାଯାଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଜାଣିପାରୁଥିବେ ବର୍ଷା ପାଗରେ ଟିକେ ଘରୁ କେହି ବାହାରୁ ନାହାନ୍ତି। ଆଉ ଆମ ଘର ପାଖର ଛୋଟ ଭଉଣୀ ଜନ୍ମଦିନ, ଚାଲନ୍ତୁ ଯିବା। ମୋ ସାଙ୍ଗ ଜଣେ ରହିଯାଇଛି, ଡାକି ଦେଇକି ଆସିବା ତାକୁ ଟିକେ। ଅଳସୁଆଟା ବାହାରୁନି ଘରୁ। ଦେଖ ଆସିଲେଣି, ବର୍ଷା ହଉଛି, ଦେଖିବା କ'ଣ କରିବା ଗୋଟେ। ଆଉ ଚାଲ ଯିବା, ତାକୁ ଡାକିକି ନେଇକି ଆସିବା। ଆଉ ବର୍ଷା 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 ପାଗ ଦେଖିପାରୁଥିବେ, ପାଣି ପୁରା ଜମିଗଲାଣି, ପୁରା ମହାବାତ୍ୟା ଆସିଗଲା। ଆଉ ଘରଟା ବି ଜଣା ପଡୁନି ଶଳା, ମୁଁ ବହୁତ ଦିନ ପରେ ଆସୁଛି, ଜଣା ପଡୁନି ତାଙ୍କ ଘରଟା ବି କୋଉଟା ଜଣା ପଡୁନି। ଚାଲ ଦେଖିବା କଣ ହଉଛି। ଆଉ ତାଙ୍କ ଘର ପାଖରେ ପହଞ୍ଚିଗଲେ, ଅନ୍ଧାର ହେଇଯାଇଛି ତ। ଆଉ ମୁନାଇ
ଦେଖାଯାଉ କିଏ ଗୋଟେ ଆସି କବାଟ ହେଲାଣି, ଦେଖିବା।
କବାଟଟା ଖୋଲ ଜଲ୍ଦି ଟିକେ। ଆସୁନା ଯିବା ବା।
କୁଆଡ଼େ?
ଭୋଜି ଖାଇବାକୁ ଡାକିଲେଣି।
ହଁ, ଯିବା ଯିବା, ଟିକେ ରମ, ଖାଲି ଆସ ଟିକେ ଘରୁ ଟିକେ ଆସ ସାଙ୍ଗେ ସାଙ୍ଗେ।
ହଉ ହଉ, ଆସ ଆସ।
ଦେଖନ୍ତୁ, କହିଥିଲି ଆପଣଙ୍କୁ ମୋ ସାଙ୍ଗ ଆସିଯିବ, ଆସିଗଲାଣି ସାଙ୍ଗ। ହଉ, ମୁଁ ଡେରି କରିବିନି, ଏବେ ଯାଉଛି ଯିବା। ଆଉ ଇଏ ହେଉଛନ୍ତି ମୋ ମା। ବୋଉ, ଟିକେ ହାଇ କରିଦେ, ବ୍ଲଗ୍ ହାଇ କରିଦେ। ଆପଣ ଦେଖୁଥିବେ। ହଉ, ଆମେ ଏବେ ବାହାରୁଛୁ।
ହାଏ ସାଙ୍ଗମାନେ, ଇଏ ହଉଛି ମୋ ବଡ ଭାଇ। ଚାଲ ଯିବା, ବର୍ଷା ପାଗ ହଉଛି ଖାଲି, କଣ କରିବା।
ହଉ, ଏବେ ଆମେ ବାହାରୁଛୁ।
ଚାଲ
ଦେଖନ୍ତୁ, ଇଏ ହେଉଛନ୍ତି ମୋର ଗୋଟେ ମଉସା ହେବେ। ମଉସା, ଟିକେ ବ୍ଲଗ୍ରେ ହାଇ କରିଦିଅ।
ମତେ ହାଏ। ବର୍ଷା ତ
ବର୍ଷା ପାଗକୁ ତ କ'ଣ କହିବା ଆଉ, ଛାଡ଼।
ବାହାରିବାକୁ ଇଚ୍ଛା।
ଶୀତ ଶୀତ ଲାଗୁଛି, ଶୋଇଥିଲି, ଆସି ଡାକିଲା। ଆଉ ସାଙ୍ଗ, ରୋଷେଇ କରିବା ଗଲାଣି ନା କ'ଣ କିଛି ହେଇନି?
ସବୁ ଶେଷ, ସବୁ ଶେଷ।
ସବୁ ଶେଷ? ହଁ, ହଉ, ଚାଲ ଦେଖିବା କ'ଣ ହେଇଛି କ'ଣ ନାହିଁ, ଦେଖିବା ଆଉ।
ହେଲା କଣ ହଉଛି, ସବୁ ଶେଷ ହେଇଗଲାଣି। ଏବେ ଖାଲି ଲୋକ ଖାଇବେ, ଗହଳି ବି ହେଲାଣି।
ସତରେ ହଉ, ଛାଡ଼।
ସାନୁ ଭରା କଲେଣି, ଆସ। ଏ ବୁଲା
ଏଇ ହେଇଗଲା, ଦେଖନ୍ତୁ, ଆସିଗଲା ଆମ ଜାଗା ମୁଣ୍ଡକୁ।
ଆମେ କଣ ଜିନିଷ କହିଲ ଆମେ ଜିନିଷ ଆମ
ଦେଖନ୍ତୁ, ଛୋଟ ଭାଇ ମାନେ ଆମର ଆଜି।
ସେଇ ମୁଣ୍ଡ
ଇଏ ତ ଆମ ସାନ ଭାଇ ଗୋଟେ। ଆଉ ଆକୁ ତ ଆପଣ ଜାଣିଥିବେ, ମୋ ଆର ବ୍ଲଗରେ ଦେଖିଥିବେ ଆପଣଙ୍କୁ।
ଏଇପଟ ସାଇଡ ଟିକେ।
ଇଏ ହେଉଛନ୍ତି ମୋର ଜିଗରି। ଓ ଜିଗରି।
କାମରେ ବ୍ୟସ୍ତ, କିଛି କରିପାରୁନାହାନ୍ତି। ଦେଖନ୍ତୁ କାମ ଷ୍ଟାର୍ଟ ହେଇଗଲାଣି ସବୁ କାମ।
ଆଉ ଇଏ ତ ଗୋଟେ, ଛାଡ଼, କ'ଣ କହିବା ଆଉ, ସାନ ଭାଇଟା ଇଏ ଗୋଟେ ହବ। ଆଉ ହାଇ କରିଦିଅ ଗୋଟେ ବ୍ଲଗରେ। ଏଇଟା ହଉଛି ରୋଷେଇ ଶାଳରେ। ହଉ, ଦେଖିବା କ'ଣ କ'ଣ ହେଇଛି। ଏଇଟା କ୍ଷୀରି ହେଇଛି, ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଖଟା, ଏଇଟା କ'ଣ ହେଇଛି, ମିକ୍ସ ଭେଜ, ଏଇଟା ହଉଛି ଡାଲି, ଇଏ ଭାତ।
ସାନୁ ଖୋଲଟା ରଖୁନା।
ଆଉ ଆରେ, ଆମର ଗୋଟେ ବଡ଼ ଭାଇ ଆସିଲେଣି, କ'ଣ ଏଣ୍ଟ୍ରି କଲେଣି। ଭାଇ, ଜୟ ଶ୍ରୀରାମ। ଏଇଠି ଗୋଟେ ପିଲା ଦରକାର ହବ ଯଦି ମୁଁ ଭାବୁଛି ରହିଯିବି ଏଲିଆ। ଦେଖାଯାଉ, ମୁଁ ରହିଯିବା। କାଟିନି, ତମେ ତାହେଲେ ଆସିଛ।
ହଁ, ତମେ କ୍ୟାଣ୍ଟିନ୍ କେତେ ଟଙ୍କା ଦଉଛ?
କେତେ ନବ ତମେ?
କେତେ ଦବ?
କେତେ ନବ କହୁନ?
1000 ଟଙ୍କା ମଧ୍ୟ ଲାଭ ତମ ଯେତିକି ଆଉ ମତେ ଚାଲୁନା, ଚାଲ ଆମର, ଚାଲ ଚାଲ।
ଆସୁନ, ଆସ, ନବ ଆଉ।
ବର୍ଷା ହେଲା ଭାଇ, ପୁରା ଗରମ ଗରମ। ଭାଇ ଚିଙ୍ଗୁଡ଼ି ଦଉଛୁ ବର୍ତ୍ତମାନ, ଦବା ଲୋକ ଆମେ, ଇଏ ଭାଇ ଦବା। ଚାଲ।
ଖାଇଯା ଖାଇଯା ଖାଇଯା।
ତ ଭାଇମାନେ, ଯେମିତି ଦେଖିଥିବ ଭୋଜି ଚାଲିଥିଲା। ଭୋଜି ଭିତରେ ତ ଜଣଙ୍କୁ ଡକା ହେଇନି, ତାଙ୍କ ଘରୁ ତାଟିଆ ବାଟିଆ ଧରିକି ଆସିଛି। ତାକୁ ଦେଖିପାରୁଥିବ, ୟାକୁ ଡକା ହେଇନି, ତାଟିଆ ବାଟିଆ ଧରିକି ଆସିଛି ଖାଇବ ବୋଲି। ଜାଣିପାରୁଥିବ ଏଇ କୋଉ ଭଳିଆ ପିଲା। ଆଉ ଏପଟେ ତ ଆମର ସମସ୍ତେ ଅଛନ୍ତି, ଦେଖିପାରୁଥିବ। ଆଉ ଚାଲିଛି ଏଇଠି ଭୋଜି। ଆଉ ୟାକୁ ବି ଡକା ହେଇନି, ଇଏ ଆସିଛି। ତ ଦେଖିପାରୁଥିବେ।
ଏଇଟା ଦେନି।
ହେଇଛି ଛେଚେଡ଼ାଟା ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ଦେଖିପାରୁଥିବେ ଭାଇ ମାନେ, ୟାକୁ ଡକା ହେଇନି, ଇଏ ମନ ଇଚ୍ଛା ଆସିକି ଖାଉଛି ଘରୁ ତାଟିଆ ଧରିକି। ଆକୁ ଆମେ କହିଲୁ ତୋ ପାଇଁ ପ୍ଲେଟ୍ ନାହିଁ, ସେଥିପାଇଁ ସେ ତାଟିଆ ଧରିକି ଆସିଛି।
କଣ କରିବା, ଘର ଅସୁବିଧା, ସେଥିପାଇଁ ଖାଇବାକୁ ପଳେଇ ଆସିବା କଥା।
ୟାକୁ ଦେଖିବା ଆଇଛି ମାଗଣା,
ମାଗଣା ଖାଇବି।
ଇଏ ମାଗଣା ଆସିଛି। ତ ଏପଟେ ତ ଆମର ମଉସା ଆସିଲେ ଉଡିକି, ଯେତେବେଳେ ସବୁ ଦେଖିପାରୁଥିବ। ୟାଙ୍କର ଗୋଟେ ଡାଇନିଂ ଟେବୁଲ ପଡିଛି ଭିତରେ। ଆଉ ସବୁ ତ ଅଛନ୍ତି ଏଇଠି। ଆଉ ଜେଜେ ତମେ ବି। ଆଉ ଏଠି ଚାଲିଛି ଦଦାଙ୍କ ଖିଆ। ବ୍ଲଗ ୟୁଟ୍ୟୁବରେ ଆସିବ, ୟାକୁ ବି ଦେଖିପାରୁଥିବ। ଇଏ ଗୋଟେ ଦାଦା। ତାହେଲେ ଘାଣ୍ଟଟା ଭଲ ହେଇଛି ନା ଖରାପ ହେଇଛି?
ଭଲ ଅଛି।
ଏ ରେଡି ହେଇଥିବ ଆଉ କଣ। ସିଏ ତ ଚାଲିଛି, ତାର ବିଡି ଚାଲିଛି। ଆଉ ଇଏ ଏପଟେ ଆମର ଅଛନ୍ତି ଗୋଟେ ଭଲ ଲୋକ। ଆଉ କେମିତି କଣ ଲାଗୁଛି? ପୁରା ଟୋଟାଲି କୋହରା। ୟାକୁ ତ ଡକା ହେଇନି, ଆସିଛି ମନ ଇଚ୍ଛା।
ଆରେ ତୁ ମନ ଅଛି ଆଇଛୁ।
କଣ ହେଲା, କଣ ହେଲା? ପଇସା ଦବୁ ଖାଇବୁ। ତ ଦେଖିପାରୁଥିବେ ସବୁ ଗୋଟେ ଗୋଟେ କରିକି ଖାଉଛନ୍ତି। ଆଉ ଆସିଗଲେ ସବୁ ଲୋକ। ତ ଜୁଆର ଦେଖିବ ସିଆଡେ ଗହଳି। ଟୋଟାଲି ପଇସା ଉଠେଇବ। ଆଉ ଖାମରେ କେତେ?
ଆମର 50 ଟଙ୍କା ନାହିଁ।
ଟୋଟାଲି ଉଡେଇବୁ ସବୁ। ଇଏ ଗୋଟେ ଆସିଗଲା ଆମର,
ହାଏ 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 ହାଏ।
ହାଇ ହାଇ କରୁଛି ସିଏ। ଆଉ ଝିଅ, କ୍ଷୀରି କେମିତି ଭଲ ଲାଗୁଛି?
ଭଲ ଅଛି ରେ, ମସ୍ତ।
ଆଉ ଖଲି ତୋତେ କେମିତି ଲାଗୁଛି?
ଆମକୁ ଖଲି ଦେଇଛନ୍ତି, ସେମାନଙ୍କୁ ତରକାରୀ ଦେଇଦେଇଛନ୍ତି।
ହଉ ଛାଡ, ଅଭିମାନ କରନି। ଆରେ ଚିକୁନୁ, କଣ ଦଉଛୁ?
ଭାଇ କ୍ୟାମେରା।
ହଁ, ଚାଲ ଚାଲ।
ଭାଇ, ପିକଅପ୍ କର, ଭାଇ, ପିକଅପ୍ କର ଭାତଟା।
ପିକଅପ୍। ତ ବର୍ତ୍ତମାନ ମୁଁ ଭାତ ଆଣିବାକୁ ଯାଉଛି, ଭାତ ଶେଷ ହେଇଗଲାଣି। ତ ଦେଖିପାରୁଥିବ ଆସିଗଲା ଭାତ ନବାକୁ। ଭାତ ଡାଲି, ଭାତ ବାଲ୍ଟି କାହିଁ? ଇଏ ଝିଅର ଜନ୍ମଦିନ, ଇଏ ରୋଲ କରୁଛି ଆସିକି।
ହଉ।
ତ ଭାଇମାନେ ଯେମିତି ଦେଖୁଥିବେ ଭାତ ଆସିଗଲା।
ଭାଇ, କ୍ୟାମେରାମ୍ୟାନ ଆଣିଲେନି, ମତେ ଭାଇ ଦୁଃଖ ଲାଗିଲା। କ୍ୟାମେରାମ୍ୟାନକୁ ଲାଇଟ୍ ଦବନି, ମତେ ଲାଇଟ୍ ଦବ ତ।
ଆରେ କଣ କଣ ଦଉଛୁ ତୁ?
ଆମେ ସାଧା ତରକାରୀ ଦଉଛୁ।
ଆଇଁଷ ଖାଉନୁ ତୁ?
ଆଇଁଷ ଆମେ ଛୁଉନୁ, ଆମେ ଆଇଁଷ ତ ଛୁଉନୁ।
ଆଉ ତୋର?
ଜୟ ଶ୍ରୀରାମ, ଆମେ ପୁରା ସାଧା ଟୋକା।
ହଉ ଦେଖିବା ଚିଙ୍ଗୁଡି ଘାଣ୍ଟ ଖାଉଛୁ ନା ନାଇଁ ତୁ।
ସାଧା, ଆମେ ଏଟା ନନଭେଜ ସାଧା, ନନଭେଜ ସାଧା।
ଆଉ କେମିତି ଲାଗୁଛି କ୍ଷୀରିଟା?
ମାଗଣା ଖାଉଛି, ଭଲ ଲାଗୁଛି।
ମାଗଣା ଖାଇବା ମାନେ ସବୁ ଭଲ ଲାଗିବ ନା? ଆଉ ତୁ ଖାଉଛୁ ତ ଖାଉଛୁ, ୟାକୁ କାଇଁ ଖୁଆଉଛୁ?
ହାତରେ କାଇଁ ଖୁଆଉଛୁ? ଆଉ ଦେହଟା କାଇଁ ଖୁଆଇଦେଲେ କଣ କରିବେ ଆଉ?
ଏ ତୁ କେତେ ଟଙ୍କା ଖାମରେ ଆଣିବୁ?
ଆଁ,
କେତେ ଟଙ୍କା ଖାମରେ ଆଣିବୁ?
କଣ ଭାବୁଛୁ ନା ଅମ୍ବାନୀ ସାର୍ଙ୍କ ସାନ ସେକ୍ରେଟାରୀ ମୁଁ।
ଏ ପଦେ ହବା ପାଇଁ
ଆଉ କଣ? ଏ ଦେଖନ୍ତୁ, ଆମର ଖାଉଛନ୍ତି ଜଣେ, ବହୁତ
ଖାଉଛି ଖାଉଛି, ମାଗଣା ଖାଉଛି ମାନେ ନାକ ଯାଏଁ ଖାଇବ। ଆଉ କେମିତି ଲାଗୁଛି?
ବହୁତ ଭଲ। ଆଉ
ସବୁ ଗୋଟେ ଗୋଟେ ଚାଲିଛି।
ବହୁତ ଭଲ ବି ଚାଲିଛି। ସେପଟେ ଆମ ଦିଟା ପିଲା ଖାଉଛନ୍ତି।
ଆସିଗଲେ ମଉସା ଆମର, ବୁଝାବୁଝିର ଦାୟିତ୍ୱ ସବୁ କରୁଛନ୍ତି ମଉସା।
ନାଇଁ, ମଉସା ନୁହଁ, ମୋ ଦେଖିକି କଥା କର।
ଟିକେ ବୁଲାଉନ।
ଆରେ ହେ, ଇଏ ବାଢୁଥିଲେ, ଖାଇବାକୁ ପଳେଇଲେ।
ଆରେ ତୁ କଣ, ତୁ କୋଉ ପଟୁ, ଝିଅ ପଟୁ ନା ପୁଅ ପଟୁ?
ଦେଖି ସାଧା, ଦେଖି ଇଏ ଆଇଁଷ ଖାଉଛନ୍ତି ନା ନାଇଁ?
ଆରେ ଏଇଠି ବାହାଘର ହଉନି ତ ଜନ୍ମଦିନ ହଉନି।
ଦେଖ ଦେଖ ଦେଖ।
ଆରେ ତମେମାନେ କୋଉ ପଟୁ ଆଇଛ, ଝିଅ ପଟୁ ନା ପୁଅ ପଟୁ?
ଆମେ ଦି ଜଣ।
ଦି ଜଣ ପଟୁ। ଏଇଠି ତ ଜନ୍ମଦିନ ହଉଛି, ତମେ ଦି ଜଣ ପଟୁ କେମିତି ଆସିଥିଲ? ଏ ମାଗଣା ଖାଉଥିଲି, ଧରା ପଡିଗଲା। ତୁ ବି ମାଗଣା।
ଆସିଲା ଖାଇବି କିଛି। ତ ଦେଖିବା ଆଗକୁ କଣ ହଉଛି। ତ ଏଇନା ତ ଖୁସିର ମାହୋଲ ଚାଲିଛି, ସବୁ ଖାଆ ଖୁଇ କରୁଛନ୍ତି।
ଦେଖ ଦେଖ, ଏଇଠି ଆମର ଦେଖନ୍ତୁ ଗ୍ରାହକ ନେଇକି ଗଲ, ଗୋଟେ ନେଇକି ଯାଉଛ।
ତ କଣ କରିବା, ଚାରିଆଡେ ସବୁ ମଜାମସ୍ତି ତ ଚାଲିଛି। ଖାଉଛି, କ୍ୟାପରେ ବି ଲଗେଇ ସାରିଲାଣି। ଖାଉଛି ତ ଖାଉଛି, କ୍ୟାପରେ କଣ ଲଗଉଛି? ଖାଇ ମାନେ ସବୁଠି ଲଗେଇବୁ ନା। ଆଉ ଇଏ ଗୋଟେ ବ୍ଲଗର ବାହାରି ପଡ଼ିଲାଣି। ଇଏ
ଆମେ ଡାଇରେକ୍ଟ ବ୍ଲଗର, ଆଇଫୋନ କୁ କରିଦେବୁ ବ୍ଲଗ।
ଗୋଟେ ବ୍ଲଗର ବାହାରି ପଡ଼ିଲାଣି, ଇଏ ବ୍ଲଗ କରୁଛି। ତ ଦେଖିପାରୁଥିବେ ଆମର ଚାରିଆଡେ ବ୍ଲଗରେ ଚାଲିଛି। ଆଉ ମୁନା ଦା, ଲାଇକ୍ ଗୋଟେ କରିବେ କହିଦିଅ,
ସବସ୍କ୍ରାଇବ କରିବେ।
ଆଉ ଲାଇକ୍ ବି କରିବେ।
ଆଉ ଶୁଣ, ଜେଜ ପାଇଁ ଟିକେ ଖାଇବା ନେଇକି ଆସ।
ଜେଜେ ପାଇଁ ଆସୁନା, ଖଲିଟା ଦେ।
ଜେଜେବାପା ଦେଲ ଖାଲି ସାନକୁ ଦେଲ। ଖାଲି ଭାତ ଡାଲି ଆଣିବ, ଆଉ ଘାଣ୍ଟ ଟିକେ ଆଣିବ।
କଣ ଆଣିବି? ଭାତ ଡାଲି ଘାଣ୍ଟ ଆଣିବି।
ଅଳ୍ପ ଟିକେ ଆଣିବ।
ତ ଦେଖିପାରୁଥିବେ ମୁଁ ଯାଉଛି ନା ଗୋଟେ ପ୍ଲେଟରେ ଆଣିବା ପାଇଁ। ତ ଦେଖିପାରୁଥିବେ, ଆଉ ଏଇଟା ଦବ ଜେଜେଙ୍କର।
ଭାଇ ଦେଖ, କ୍ୟାମେରାମ୍ୟାନ ଏଇଟା ବେଇମାନ ଜେଜେ ନା
ବେଇମାନ
ମୁଁ ଖାଇବି କଣ ପାଇଁ, ଆପଣ ଭିଡ଼ିଓ ଦେଖୁଥିବେ।
ଭାଇ ମାନେ ଦେଖନ୍ତୁ, ବେଇମାନ ପିଲାଟା।
ହଉ, ଡାଲି ଟିକେ, ଡାଲି ଟିକେ ଏତେ 2 ଟଙ୍କା
ମୁଁ ଖାଇବା ପାଇଁ ଚାଲି।
ଆଉ ସାଧା ଟିକେ ସଇଲା।
ଭାଇ ଆଣନ୍ତୁ ଘାଣ୍ଟଟା।
ଘାଣ୍ଟଟା ଦେଇଦିଅ ଆଗ ଜେଜ।
କାହାର ଏଇଟା?
ବଡ ଭାଇ ଏବେ କହୁଥିଲେ
ଘାଣ୍ଟଟା ଆଣନ୍ତୁ।
ମୋର କଣ ଦରକାର? ଏ ଜେଜେ। ତ ଦେଖିପାରୁଥିବେ, ମୁଁ ଯାଏ ଆଉ ମୁଁ ଯାଏ ଟିକେ କାମ କରିଦିଏ, ନହେଲେ ସମସ୍ତେ କହିବେ ଖାଲି ବ୍ଲଗ କରିବାକୁ ଆସିଛି। ଏଠୁ ନେଇ
ଗଲେ ଆମର କଣ ପିକଅପ୍ କରିବା ଭାଇ ଏବେ ଗଲେ ଆସିବେ ଗୋଟେ କର। ଆମର ସରିଗଲାଣି ଘାଣ୍ଟ, କଣ ଚିଙ୍ଗୁଡ଼ି ଘାଣ୍ଟ ସରିଗଲାଣି। ସେ ପିକଅପ୍
ସବୁ ଭାଇ ସରିଗଲେଣି, ସବୁ ସରିଗଲେ।
ଦେଖ ସରିଗଲାଣି। ସେ କ୍ୟାମେରା ଧରୁଛନ୍ତି, କଣ କହିବ ତମ ପିକଅପ୍? ସେ ପିଲା ସେ କ୍ୟାମେରା ଧରୁଛନ୍ତି, କଣ କହିବ?
ମୁଣ୍ଡ କାମ କରୁନି ତାଙ୍କର, ନିଶା ହେଇଗଲାଣି।
ସେ ପିକଅପ୍ ଆସନ୍ତୁ, ପିକଅପ୍ କରି ଆସନ୍ତୁ, କଥା ହେବେ ତମ ସହିତ।
ଖଟା
ଆଉ ମୁଁ ଟିକେ ବିଜି ଅଛି ନା, ସେଥିପାଇଁ ଆଉ ସେ ଆସନ୍ତୁ, କଥା ହେବେ ତମ ସହିତ।
ଚିଙ୍ଗୁଡ଼ି।
ତ ଏବେ ଆମର ପିକଅପ୍ ଭାଇ ଆସିଗଲେ। ଜଲ୍ଦି ଆଣ, କାମ କିଛି ନା, ଖାଲି କହୁଛନ୍ତି କି କ୍ୟାମେରା ଧରିବେ।
ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ।
ଭାଇ ଇଆଡ଼େ ବୁଲିବ ନା, ତାକୁ ଟୋଟାଲ କରିବେନି। ମତେ ଯଦି ଲାଇକ୍ ଦବ ମୁଁ ତମକୁ ଭଲ ପାଇବା ଦେବି, ନହେଲେ ତାକୁ ଦେବିନି, କଥା ଖରାପ ହବ।
ଭାଇ ତମ ସପୋର୍ଟ କାହାକୁ କରିବ ଫାଷ୍ଟ?
ମୁଁ ମୋ କ୍ୟାମେରାମ୍ୟାନ କରିବି।
କ୍ୟାମେରାମ୍ୟାନ କିଏ?
କ୍ୟାମେରାମ୍ୟାନ
ପିକ ବାଲ୍ଟି ଯିଏ।
ଏ ହେ
ତ ଭାଇମାନେ ତ ଦେଖିପାରୁଥିବେ, ଫେର ଆସିବେ ତାଙ୍କ ବ୍ଲଗରେ। ତ ଏପଟେ ପିଲାଙ୍କର ଫେର ଚାଲିଛି ଖୁସିର ମାହୋଲ।
ପାଉ ଆସିଲା ଆମର ପାଉ।
କଳାକାର ପଳେଇଲେ, ଦେଖିଥାନ୍ତୁ ଭାଇ।
ହାତ କଣ ଗୋରା ଦେଖି ଯାଉଛି।
ଦାଢି ହେଇଛି ହାତ ବେ।
ଆଉ କଣ କହୁଛୁ ସୋନୁ, କଣ କେମିତି ଲାଗିଲା କାମରେ ଯାଇଥିଲୁ? ତ ଏପଟେ ଦେଖିବ ଆକୁ
ସେଇଥିରେ
କେଟେ କେଟି ଭାଇ, ଭଲ ଲାଗୁଛି? କେମିତି ଲାଗୁଛି? ମିଳେ ମିଳେ। ତ କଣ କେମିତି ସାର୍, କଣ ଗୋଟେ କହିଦିଅ।
କଣ ଭଲ ତ ଅଛି, ଆଉ କଣ କହିବି? ଆରେ ସବୁଠୁ ବଢିଆ ସ୍ୱାଦିଷ୍ଟ ଖାଦ୍ୟ,
ପୁରା ଭଲ ଲାଗୁଛି, ରେଡି ହେଇଛି
ନ୍ୟାଚୁରାଲି ବଢିଆ।
ଓ ପିକ ଭାଇ,
ସବୁଆଡେ। ହଁ, କଣଟା ଫେରେ ପିକଅପ ରେ ଆସିଗଲୁ ଫେରେ? କଣ ମୁନା ଦାଦା ଫେର ଗୋଟେ ହଉ। କଣଟା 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 ଯିବ? କ୍ଷୀରି କ୍ଷୀରି।
ନାଇଁ ନାଇଁ, ଏଇଟା ହଁ କ୍ଷୀରି
ଆଉ ମୁଁ କାଦଲି ଖାଇଲି। ତ ମୁନା ଦାଦା ଆସିଗଲେ, ଯାଉଛି। କ୍ଷୀରି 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 କ୍ଷୀରି। ହଉ, ସବସ୍କ୍ରାଇବ ଆଉଥରେ
ହବ, ଲାଇକ୍ ହବ,
ସେୟାର ହବ।
କଣଟା ହବ? ତ ପଚାରିନେବା ଆମ ଦଦାଙ୍କୁ ଆଉ କ୍ୟାଣ୍ଟିନ ପିଲାଙ୍କୁ କେତେ ଟଙ୍କା ସେ କଣ ଦଉଛି।
କ୍ୟାଣ୍ଟିନ ପିଲା ଗୋଟାକ 1000 ଆଉ ଗୋଟା ହାଫ ଜଣକା।
କିଏ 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 କେତେ ନବ?
ଇଏ ନବ 1000 ହାଫ, ଇଏ 1000 ମିହିପି ଗୋଟେ, ଇଏ ନବ 1000 ଆଉ ଥଣ୍ଡା ଗୋଟେ।
ହଁ,
ଆକୁ କଣ 500 ଟଙ୍କା ଦବ, ଛୋଟ ପିଲାଟା ଖାଲି। ଆଉ 500 ଟଙ୍କା ନଉ 500 ଅଧିକ।
500 ଅଧିକ ଯାଉଛି, ଟଙ୍କିଆ ଗୋଟେ ଚକୋଲେଟ। ଆଉ ସିଏ ଗୋଟେ
ଆଉ ସିଏ ନବ ଆଇଫୋନ ବାଲାକୁ 5000 ତା କିସ୍ତି ଗୋଟେ ଦିଆହବ ହେଲା। ଆଉ ଆକୁ ସ୍କୁଲ ପାଇଁ ସାଇକେଲ ଗୋଟେ, ବ୍ୟାଟ ଗୋଟେ, ତାକୁ ଗୋଟେ ସାଇକେଲ ଦିଆହବ ସ୍କୁଲ ପାଇଁ।
ସ୍କୁଲ ପାଇଁ ସାଇକେଲ।
ଆଉ
ସଇଲା ସଇଲା। ଆଉ କଣ?
ଆମେ ମଦ ଟିକେ ପିଇବି ମୁଣ୍ଡା ସାହି ପାଖରେ ତାକୁ ସାଇକେଲ ନହେଲେ ମୋ ବସ୍ ଟିକଟ ଦିଆହବ, ମୁଣ୍ଡା ସାହି ଯିବେ। ରାପିଡ କରିଦେ, ମୁଣ୍ଡା ସାହି ଯାଇ ପହଞ୍ଚିଯିବେ। ଯେତେ ମାରିବା କଥା ମାରିବେ, ସେଠି ମୁଁ ପଇସା ଦେଇ ଦେଇଛି।
ମାରିବେ। ମୋ ସାଙ୍ଗ ଦୋକାନ ବି ସେଇଠି ଅଛି, ଚିହ୍ନା ଅଛନ୍ତି ପିଲା, ଯାଇକି ଦେଖି ଦେଖି ଆସିବେ ହେଲା। ଆଉ ତୋର କଣ ହେଲା? ତତେ କେତେ ମିଳିବ?
ଆମର କିଛି ଦରକାର, ଆମେ ଦେବା ବାକି, ଆମେ ନେବା ବାକି ନୁହଁ।
ତ ଇଏ ଶୁଙ୍ଘି ଶୁଙ୍ଘି ବାସ୍ନା ଆସିଛି ଏଠି ଖାଇବ ବୋଲି। ଆଉ ନାକ ଯାଇ ଖାଇଛୁ ନା ନାଇଁ?
ଆଉ ଭାଇ, ମତେ ଆଉ ଗୋଟେ ଯୋଉ ଅଳିଆ ଗୋଟେ
ଦିଆ ହେଇଯାଇଛି ପାସ୍ ମାସ୍।
ପତ୍ର ଗୋଟେ ଆମର ଆଇଛନ୍ତି।
ଏ ଡଷ୍ଟବିନ ପାଇଁ ତାକୁ ଗୋଟେ ରଖିଛି ସେଇ ପିଲାଟା ଡଷ୍ଟବିନ ଯେତକ ସୋନୁ ସୋନୁ, ତାକୁ ଖାଲି ଦିଆହବ 2500 ଟଙ୍କା।
କାଉ କାଉ ଆକୁ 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 ଆକୁ।
ପୁରୁଣା ନୋଟ 2000 ଟଙ୍କିଆ ଗୋଟେ, ପୁରୁଣା 500 ଟଙ୍କିଆ ଗୋଟେ।
ଆରେ ଆରେ, ଏ ସୁଇପର,
ସୁଇପର ମାଲ ପିଇବା।
ଆଉ ତୋର କଣ ଅନୁଭୂତି କଣ?
ତାକୁ ଗୋଟେ ମୁଣ୍ଡା ସାହିରୁ 50 ଟଙ୍କା ଚାଉଳ ପ୍ୟାକେଟ ଦିଆହବ।
ମୁଣ୍ଡ ସେଠି ଚାଉଳ ଗୋଟେ ନବୁ।
ସେଟା ଲାଜ ଲାଜ ପଳେଇଲା।
ଲାଜେ ଲାଜେ ପଳେଇଲେଣି।
ଲାଜରେ ପଳେଇଲେଣି।
ମୁହଁ ଦେଖେଇ ପାରୁନାହାନ୍ତି।
କଣ କରିବା କୁହ?
ତମେ ତ ଆମ ପଡିଶାରୁ ଡାକ,
ଆଉ
ଆଉ ଯା ବୁଲି ଦେଇକି ଡାକି ଦେଇକି ଆ।
ଆଉ ମୋ ପୁଅ ଡାକିବ ପଡିଶାରୁକୁ। ଆଉ ଟିକେ ପରେ
ଏଇ ତ
ଗରମ ଗରମ ଆମେ ବୁଝିପାରିଲୁ। ମାଇଣ୍ଡ ବଡ ମାଷ୍ଟର ହେଇଯାଉଛି ନା ଟିକେ।
ତ ଦେଖିପାରୁଥିବ, ଇଏ ଆସିଛି, ୟାକୁ ତ କଣ କହୁଛନ୍ତି ସୁଇପର ହଉଛି ହଉଛି।
ଭାଇ, 25 ଟଙ୍କା ମାରିছে।
କିଛି ନାହିଁ, ଯଦି ଯିବ ମୁଣ୍ଡା ସାହି, ମୋ ସାଙ୍ଗ ଅଛି ସେଠି, ମୋ ସାଙ୍ଗର ଦୋକାନ। ଏଇ ସୁଇପର ସୁଇପର।
ଭାଇ, ଭାଇ, ବର୍ଷା ହେଇଥିଲା, କାଦୁଅରେ କିଏ ମିଳୁଛି?
ସେଇଆ କାଦୁରେ କିଏ ପିନ୍ଧୁଛି ଆଜି?
ସୁଇପର ମାନେ ଆଇଛନ୍ତି ବାହାରକୁ ନା, ବାହାରୁ ଆଇଛନ୍ତି ସେମାନେ। ଭାଇ, ସେମାନେ ବାହାରୁ ଆଇଛନ୍ତି, ସେଥିପାଇଁ ପିନ୍ଧି ଯାଇଛି। ଆଉ ଚପଲ ଦେଖନ୍ତୁ, ଚପଲ ଦେଖନ୍ତୁ ବାହାରୁ।
सादा पुड़िया खाने वाले छपरी होते हैं, जो पुड़िया खाते हैं वो छपरी नहीं है ये।
मुझे लोग देखते ही बोलेंगे कि छपरी। भाई, नहीं नहीं नहीं, इसको मालूम नहीं है, छपरी वो लोग है, हम नहीं है।
ये देखो घुमाना जरा।
भाई
और ये भी देखो, ये भी देखो।
भाई, ଆମେ ମାନୁ କ୍ୟାଣ୍ଟିନ ଛୁଆ ସବୁ। କଣ କର କ୍ୟାଣ୍ଟିନ ସୁଇପର ଗଣା ଗଣା ହେଇଛି, 25 ଟଙ୍କା ନବ, ଚାଳିଶ ମାରି ଘରକୁ ଦୌଡ଼ିବ।
ଆଉ ତ ଆମ ଏଇ ଭିତରେ ଜଣେ ନା ମନ ଇଚ୍ଛା ବିନା କାର୍ଡରେ ଆସିଛି। ଇଏ ଝିଅ ପଟୁ ନୁହଁ କି ପୁଅ ପଟୁ ନୁହଁ, ଇଏ ମାଗଣା ଖାଇବାକୁ ଆସିଛି।
ବରଯାତ୍ରୀ ମନ ଇଚ୍ଛା ଆସନ୍ତୁନି କି ବରଯାତ୍ରୀ ମାନେ ସେଇ ହେଲା ଏଇ ଗୋଟେ ବରଯାତ୍ରୀ।
ଇଏ ଆସିଛି ମାଗଣା ଖାଇବ ବୋଲି। ତ କଣ କେମିତି ଅନୁଭୂତି?
ମାଗଣା ଯା ପଇସା ନୁହଁ।
ତ ଦେଖିପାରୁଥିବ,
ଆରେ ପିକଲ ପିଲା, ପିକଲ ପିଲା, ଡାଲି ହଉ, ପିକଲ ପିଲା, ଡାଲି ଡାଲି।
ଡାଲି ଯାଉଛି, ଡାଲି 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 ଆସିବ। ହଁ, ଯାଉଛି, ଡାଲି ଆଣିଦବା। ଝିଅ ଯିବା, ଡାଲି ଆଣିଦବା। ତ ଭିତରେ ତ ଡାଲି ଅଛି, ଡାଲି ପାଖକୁ ଯିବା। ଏଇଠି ଡାଲି, ତ ଡାଲି ନେଇଯିବା।
ଭିଡିଓ କରନି।
ତ ଦେଖିପାରୁଥିବେ ଡାଲିକୁ। କିଏ ଆସିକି ନଉଛନ୍ତି ଆମର ଜଣେ ବହୁତ ବିଖ୍ୟାତ।
ପାଟିଅନି, ପାଟିଅନି।
ଭାଇ, ଇଏ ଆମର ସବୁଦିନ ପାଇଁ ଭୂତ ଦେଖି ଯାଉଛନ୍ତି, କିନ୍ତୁ ଯାଉନାହାନ୍ତି।
ଆଜି ରାତିରେ ଯିବ।
ଭାଇମାନେ, ଆମ ଉପଗ୍ରହଣ ଗୋଟେ ବଡ ଭାଇ ଆସି ପହଞ୍ଚିଗଲେ। ଇଏ ସିନା ବଡ ବଡ ଭାଇ।
Like, share, subscribe.
ଆଉ କଣ ପିକ ପିଲା ଆସି ଛିଡା ହେଇଗଲାଣି ଏଠି?
ଏଇ ତମେ ଭିଡିଓଟା କରୁଛ ବୋଲି ମୁଁ ଠିଆ ହେଇଛି।
ଓ, ସତରେ କି? ଆରେ କଣ ଛତା ଏଠି ସ୍କାମ କଲାଣି?
ଭାଇ, ତମେ ଗୋଟେ ଛତା ବି।
ଆ ଇଏ ସୋନୁଠୁ ଏଇ ଆଶା ନଥିଲା।
ଛବି ତ
ଆ ସୋନୁ କଣ ଛତା ସ୍କାମ କଲାଣି?
ଆରେ ଛତା ସଡ ଥିଲା ବଙ୍ଗାଳୀଟା ଆଇଛି ଏଠି ଭୋଜି ଦେଖି ଖାଇବାକୁ।
ଏ ହେ, ଗଲା ଗଲା। ଆରେ ଆରେ ଆରେ, ଏଇଟା ତ ଆ ଛତା, ଇଏ ଆଣିକି ଆସିଥିଲା ଛତା। ଏଇ କଣ ନେଇଗଲାଣି ଛତା? ଆ ଏଇଟା ଭଲ ନୁହଁ ଛତା, ସେ ନେଇଗଲା ରେ। ଏ ହେ, କଣ କହିଲା? ଛି, ମୁହଁ ପଡିଗଲା, ମୁହଁ ପଡିଗଲା ତାର। ଏ ମୁହଁ ପଡିଗଲା ସୋନୁ।
ଭାଇ, ସୁଇପର ଅକାତ ଏତିକି, ଆଉ କିଛି କରିପାରିବେ।
ଏ କଣ କହିଲା ସେ ପୁଣି ତମକୁ? ଯେତେବେଳେ ନାଁଟା ଅଛି ପାଉ ବୋଲି ଆଉ।
ସାନ ଭାଇ, ସାନ ଭାଇ।
ଅଳ୍ପ ଦିଅ, ଅଳ୍ପ ଦିଅ। ମଟନ ହବ, ମଟନ।
ଆରେ ଆରେ, ଆଉ କୋଉଠି ଶୋଇଥିଲା ଇଏ? ସପନ ଦେଖିଦେଲା ବୋଧେ।
ଭାଇ, ତମ କାହା ପଟୁ? ଝିଅ ପଟୁ ନା ପୁଅ ପଟୁ? ଏଟା ତ ଜନ୍ମଦିନ ଭୋଜି।
ଏ ହେ,
ଖାଇବାକୁ ଆଇଛି।
ଶୀତ କେମିତି ହେଇଛି?
ଶୀତ ପୁରା ରଗଡ଼ା ଚାଲିଛି ଆମର ଇଆଡ଼େ, ତଥାପି ଆମେ ଖାଲି ଦେହରେ ଅଛୁ।
ଯେତେ ହେଲେ ବାବୁ ଭାଇ କଣ ଶୀତ ହୁଏ?
ସେଇବା ମତେ ଶୀତ ହୁଏନି।
କାରଣ ଆମ ବାବୁ ଭାଇ ନା, ସେଇଥିପାଇଁକା।
ନାଇଁ,
ତ ଶୀତ ହଉଛି?
ଶୀତ ଲାଗୁଛି।
ତାହେଲେ ତମ ପ୍ରିନ୍ସ ସବୁ ନୁହଁ, ଶୀତ ସେଥିପାଇଁ ହଉଛି। ଆଉ
ଭାଇ, ଏବେ ନାଁଟା ଚେଞ୍ଜ କରାଯାଇଛି ଇନଷ୍ଟାଗ୍ରାମ ଆଇଡିରୁ, କାହିଁକି ନା ଜାଣିଥିବ।
ତମ ଇନଷ୍ଟାଗ୍ରାମ ଆଇଡି କଣ
ମିଷ୍ଟର ଗୁଗଲ 02, ସରି ଭୁଲ କହିଥିଲି, ମିଷ୍ଟର ବବୁଲ 02, ସେଇଟା ଭାଉଜର ଆଇଡି।
ଭାଇ? ଟିକେ ଫଲୋ କରିଦବ ହେଲା।
ଲାଇକ୍ this follow.
ଇଏ ତ ଆମ ବାପି ଭାଇ, ଆଉ ଇଏ ଆମର ସୋନୁ ଭାଇ। ଆଉ ସୋନୁ ମୋର ଗୋରା ଦେଖାଗଲାଣି, କଣ ୟୁଜ କରୁଛନ୍ତି?
କିରିମ।
କିରିମି?
ଭାଇ, ମୁଁ କହିବି ସେ ଯୋଉ କଳା ଜିନିଷଟା ନୁହଁ, ସେଇଟା ୟୁଜ କରୁଛନ୍ତି। ନୂଆ ମଲେଇ ବାଲା।
ଏ ଆରେ କେତେ ଏ ହେ ଗଲା।
ଆସ।
ଆରେ କେତେ ଟଙ୍କା ଦିଆହବ?
ଟଙ୍କା 200।
ଖାଆନ୍ତି, ଏଥିରେ କଣ ଅଛି? ଆଉ ଇଏ କଣ ବଡ ହେଇ ଏପଟୁ ଖାଇଲେଣି
ବଢିଆ ପିଲାଟେ ସେ, କ୍ୟାଣ୍ଟିନରେ ପିକ ବଢିଆ।
ସେ ଖୁସି ହେଇଗଲା, ମୁଁ ବି ଖୁସି।
ଭାଇ। ଦେଖିବାର ତମ ବାହାରକୁ ଆଇଲୁ ହେରି, କାରଣ ଭିତରେ ବସି ବସି ବୋର୍ ଲାଗିଲା। ମାନେ
କାଦୁଅଟି ଆଜି ହେଇଛ, ବର୍ଷା କଣ କରିବା?
ବର୍ଷା ପାଗରେ ଆପଣ ଜାଣିଥିବେ କେମିତି କଣ ଲାଗୁଛି ବର୍ଷା ପାଗରେ, ଆପଣ ଜାଣିଥିବେ।
ସମସ୍ତଙ୍କୁ ଭଲ ରଖିଲେ ଭଲ। ଆମ ଅଛନ୍ତି ମହାପ୍ରଭୁ।
ବାହାରକୁ ଆମେ ପଳେଇ ଆଇଲୁ, ଟିକେ ବୋର୍ ଲାଗିଲା।
ଯାଉ ଯାଉ ଯାଉଛି, 21 ଯାଉଛି।
ଯାଉ ଯାଉ ଯାଉଛି
ହଁ, ଅଛନ୍ତି ବା, ଅଛି ତ।
ଟିକେ ବାହାର ଆଡ଼େ ଆଇଲୁ, ଟିକେ ଖୋଲା ପବନ ଖାଇଦେଇକି ଆସିବୁ ଟିକେ। ଯା ସେଇ ରୋଡ ଟିକେ ଯା, ଖୋଲା ପବନ ଖାଇଦେଇକି ଆସିବା ଟିକେ।
ଦେଖ, ପାଟି ଧୂଆଁ ମାରୁଛି।
ହଁ, ଇଏ ତ ସିଗାରେଟ ଆଣିକି ଆଇଛି ତାହେଲେ ଅଛି।
ସିଗାରେଟ ଫାଗରେଟ ଧୂଆଁ ବାହାରିଛି, କଣ କରିବା କହିଲ? ଆଉ ଆମ ସାହିରୁ ତ ଦିଲଦାର ସାହିଟା, ଏଇଟା ହେଲା ବରମୁଣ୍ଡା ଗାଁ। ବର୍ତ୍ତମାନ ଦେଖିବା, ଚାଲ ଚାଲ। ଆମ ସାଙ୍ଗ ଟିକେ ହାଇ ବୁଲେଇ କ୍ୟାମେରାଟା, ତାଙ୍କ ବୋଉକୁ ସେ ନେଇକି ଯାଉଛନ୍ତି।
ଆସ, ଯିବ ସେଠି ବୁଲିବାକୁ।
ସେ ବୁଲିବାକୁ ଯାଉଛନ୍ତି ବା, ଆମେ ଯାଉଛୁ ଚାଲି ଚାଲି। ଆଉ
ତାହେଲେ ମା ଥିଲା, ଆଉ କିଛି ଦରକାର ନାହିଁ। ଏ ଦୁନିଆ ସବୁଠୁ ବଡ଼ ହଉଛି ମା।
ସେ ମୋ ସାଙ୍ଗଟା ବା, ଜାଣିଛ ଆଉ କଣ କହିବା ତମକୁ ସେ
ମୋର ତ ଟିକେ ମୋଠୁ ସାନ ହବ, କିନ୍ତୁ ଆମ ଭାଇ ଭଳିଆ ଗୋଟେ। ଆଉ
ସିଏ ମୋ ସାଙ୍ଗ କିନ୍ତୁ ହବ, ଇଏ ମୋ ବଡ଼ ଭାଇ, ସେ ସାଙ୍ଗ ହିଁ ହେଲା। ଆଉ କିଛି କହିବା ଦରକାର ନାହିଁ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଆମକୁ ଖୁସି ଲାଗିବ। ଜଗା ଅଛି, ଜଗା ଅଛି।
ଆପଣଙ୍କ ଖୁସି ଆମ ଖୁସି। ଆଉ
ଆଉ ଭାଇ ଶୁଣ, କଥା ଖରାପ ନୁହଁ କି ଯୋଉ ମିଷ୍ଟର ଗୁଗୁଲ ଆଇଡି ନୁହଁ କି, ସେଇଟା ହେଲା ତମ ଭାଉଜଙ୍କ ଆଇଡି। ସେଇ ଟିକେ ଫଲୋ ଦିଅନ୍ତୁ ଆଉ ଭାଉଜଙ୍କୁ ଟିକେ ଆଗକୁ ନିଅନ୍ତୁ। ଭାଇ ତ ଭିଡ଼ିଓ ବନ୍ଦ କରିଦେବ, ଆଉ ଭାଇ ଭିଡ଼ିଓ ବନେଇବନି। ସବୁବେଳେ ମୋ ଭାଇ ସପୋର୍ଟ ଦେଇଛି ମୋ ଭାଇ, ଆଉ ସେଇ ଆଇଡି ଯାଇକି ଫଲୋ।
ଫାଇନାଲି ମୁଁ ଏବେ ଯାଉଛି। ଆସିଥିଲି, ବୋଉ ଟିକେ ଡାକିଲା ତ ଘରକୁ ଟିକେ ଆସିଥିଲି। ହଉ ଯିବା, କୋଉ କ'ଣ ଗଲାଣି ଟିକେ ଦେଖିବା। କ'ଣ କାମ ଥିଲା କେଜାଣି, ବୋଉ ଡାକିଲା, ଆସିଥିଲି ଟିକେ ଘରକୁ ଆସିଥିଲି। ସେପଟେ ସାଙ୍ଗମାନେ ଭାଇମାନେ ଟିକେ ୱେଟ୍ କଲେଣି, ଯିବା। ହଉ ଦେଖନ୍ତୁ, ଥଣ୍ଡା ପାଗରେ ମୋ ପାଟିରୁ ଧୂଆଁ ବାହାରୁଛି। ହଁ, ସବୁ ବିକଳିଆ ଖାଇସାରିଲାଣି, ଡାକି ମାଗିସାରିଲାଣି, ଖାଇସାରିଲାଣି। ସବୁ ବିକଳିଆ ଗୁଡ଼ିକରେ ଖାଇସାରିଲେଣି।
ମଝି ଜଙ୍ଗଲ ଖାଇବ ଯଦି ନ ଖାଇବ ଯଦି ଆସ।
ସବୁ ବିକଳିଆ ଗୋଟେ ଗୋଟେ ପାଇକି।
ଖାଇବ।
ହଉ, ମୁଁ ଯାଉଛି ଖାଇବାକୁ।
ବର୍ତ୍ତମାନ ଆମ ଖାଇବା ସରିଲା, ଆମ ଭାଇ ମାନେ ଖାଉଛନ୍ତି, ଚାଲ ଦେଖିବା। ଇଏ ଆମ ଭିକା ଭଲ ତ ସୋମ ବାବୁ ପଳେଇଲେ।
ଖାଇବେ ନା ଆପଣ ଖାଆନ୍ତୁନି?
ପେଟ ଖରାପ ହବ ସେ କହୁଛି କଣ।
ଗୋଟେ ଯାଦୁ ଦେଖିବୁ। ଭାତ ଖାଇବ, ଡାଲି ଖାଇବ।
ହଁ, ଯାଦୁ ଦେଖେ, ଗୋଟେ ଯାଦୁ ଦେଖେ, ଗୋଟେ ଯାଦୁ ଦେଖେ। ବର୍ତ୍ତମାନ ଭାଇ ଯାଦୁ ଦେଖୁଛି। ଯାଦୁ ମ୍ୟାଜିକ। କାଲା ଯାଦୁ। କାଲା। ବର୍ତ୍ତମାନ ସେ କହୁଛି ମୋ ଭିଡ଼ିଓ ଘଣ୍ଟା ନା ମୋର ପ୍ରାଇଭେଟ ଅଛି। କଣ ଅଛି? ରାହୁଲ, ତୁ କଣ କହିଲୁ? କହିଲୁ ତ କହିଲୁ, କଣ କହିଲୁ? ଆଉ କଣ କହିବା? ଆଉ ଖାଇବାଟା କେମିତି ଲାଗିଲା?
ଖାଇବାଟା ଟିକେ ଭଲ ଲାଗିଲା।
ଚାଉଳଟା ପିଲା କେମିତି ଲାଗିଲା?
ଭାଇ, ଇଏ ଆମ ସୁଇପର ଭାଇ, ସୁଇପର ହେଲା, ଦେଖି ଯାଇ କଥା କର। ଆମେ ତ କ୍ୟାଣ୍ଟିନ ବୟ। ଆଉ ଇଏ ଆମର ମୁନା ଭାଇ, ମୁଁ ଜାଣିଛି ଆଉ କିଛି କହିବେନି, ଖାଇସିନି ଅଧିକ।
ଗୋଟେ ଜୋଲ ଅଛି ନା, ଖାଇଥିଲି ଆଉ।
ଆଉ ଟାଇମ୍ ହେଲାଣି କେତେ କହିଲ? ଯାହାହେଲେ ବି ମ୍ୟାକ୍ସିମମ୍ ଟାଇମ୍ଟା ଆମର 9ଟା ହେଇଛି, ଲୋକ ଖାଇକି ପଳେଇଲେଣି।
ଟାଇମ୍।
ଯାହାହେଲେ ବି 7, ଶୀତ ଦିନ 700-800 ଲୋକ ଖାଇକି ପଳେଇଲେ, କେତେବେଳେ ଜଣା ପଡ଼ିଲାନି।
ଶୀତ ଦିନ ନା,
ଆଉ କ'ଣ କରିବା, ଗହଳି ପୁରା ହେବି ଥିଲା, କାମ ସମୟ ଭିତରେ ଆଉ କିଛି କରିହେଲାନି।
ଭଲ ଏବେ କେତେ ଦିନ ତଳେ
2 ଦିନ ତଳେ କହୁଛୁ ତ।
ଇଏ ଆମର ସାଙ୍ଗେ ସାଙ୍ଗେ ଫ୍ରି ଫାୟାର ଷ୍ଟାର୍ଟ କରିଛନ୍ତି, ଦେଖୁନ ଆଇଡ଼ି ଦେଖିଦିଅ ଟିକେ। ଇଏ ଆମର ତ ଓଡ଼ିଶାର ମେନ୍ ପ୍ଲେୟର, ମୁଁ ଜାଣିଛି, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବଇଛନ୍ତି, ତାଙ୍କୁ କିଛି କହିବିନି।
ଦେଖାନି, ଏବେ ଲୋକ ଜାଣିଦେବେ ନା।
ଭାଇଙ୍କ ୟୁଟ୍ୟୁବ ନାଟ କହିଦେଲ ଟିକେ।
ଭାଇଙ୍କ ୟୁଟ୍ୟୁବ୍ ନାଁ ହେଲା ଭୁବନେଶ୍ୱର ଲର୍ଡ। ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଆଉ ଯଦି ଭଲ ପାଇଦେବ।
ମୁଁ ବି ତମକୁ ଭଲ ପାଇବି, ବାହାବି।
ଦେଖ ଆଇଡ଼ି ଭାଇ କହିଦିଅ, ସେ ଶୁଭେଇଲାନି ଭାଇ।
ଯଦି ତମେ ମତେ ଭଲ ପାଇବ, ମୁଁ ବି ତମକୁ ଭଲ ପାଇବି, ବାହା ହେବି, ସାତ ଘରେ ବୁଲିବି, ସାତ ଜନ୍ମ ପାଇଁ ଶପଥ ନେବି।
ଭାଇ, ତାଙ୍କର ପୁରୀରେ ଭାଇଯିବ।
ଆଉ କଣ, ତମେ ଜାଣିନ, ତମକୁ କେନେ ବାହା ହେବି।
ହଁ, ହଉ ନା ଭାଇ, ଦରକାର ନାହିଁ, ମୋ ଭାଉଜ ଅଛନ୍ତି ବା, ସୋନା ବେବି।
ହେଲା, ତାଙ୍କ ନାଁ ହେଲା ସୋନା ବେବି, ଆଉ ସିଏ ଯାହା କହିବେ। ଆଉ
ସୋନୁ ବେ, ଏ ଅଧିକ ହେଇଗଲା।
ବି ଆମର ଭଲ ଭିଡ଼ିଓ ବନାନ୍ତି, ଆମେ ଜାଣିଛୁ। ଆଉ ସାନ ଟିକେ କ'ଣ କହିବେ ତାଙ୍କ ବିଷୟରେ?
ଟିକେ କହିଲି।
ଟିକେ କହିଲେ। ଆଉ ଆମେ ଆପଣ କ'ଣ କହିବେ?
ନା, ମୁଁ କିଛି କହିବିନି, କହିଛି ଭାଇ।
ଡ୍ୟାନ୍ସ ଫ୍ୟାନ୍ସ, ତାଙ୍କ ଡ୍ୟାନ୍ସ ଭଲ ହେଇଛି ନା କହୁନାହାନ୍ତି ତାଙ୍କ ଡ୍ୟାନ୍ସଟା?
କାହାର? ହଁ, ଭାଉଜ ଡ୍ୟାନ୍ସ ତ ସବୁବେଳେ ଭଲ ଲାଗେ, ଆଉ ଭାଉଜ ଡ୍ୟାନ୍ସ ଆମ ଦିଅରନୁ ଭଲ ଲାଗେ।
ଇଏ ଆମର ବଡ଼ ଭାଇ, ତାଙ୍କର ବର୍ତ୍ତମାନ ଭୂତ ଦେଖିବାକୁ ଯାଇଥିଲେ।
ଇଏ ତ ଆମ ସିଙ୍ଗିଲ ଅଛନ୍ତି ଆଉ
ଇଏ ଆମ ସିଙ୍ଗଲ ବୟ, ୟାଙ୍କର ଗାର୍ଲଫ୍ରେଣ୍ଡ ନାହାନ୍ତି, ହେଲା, ୟାଙ୍କର ଗାର୍ଲଫ୍ରେଣ୍ଡ ନାହାନ୍ତି। ଆଉ ମୋର ଅଛି ଜଣେ, ଆଉ ଆମ ମୁନା ଭାଇଙ୍କର କିଏ ନାହାନ୍ତି, ସାନରେ ବି ନାହାନ୍ତି କିଏ। ଆମ ହାପି ତ ପୂଜା ଘାଣ୍ଟୁଛନ୍ତି।
ସିଆଡେ ଯାଇ ପୂଜାଡୁ
ସତ ଭାଇ, ମୁଁ ଯାହା ସତ କଥା କୁହେ ନା ନାଇଁ?
ତ ଭାଇମାନେ, ଆମ ଖିଆ ପିଆ ଏବେ ସଇଲା, ଆମେ ଟିକେ ଯାଉ ଯିବୁ ସିଆଡ଼େ ଟିକେ ବୁଲାବୁଲି କରିଦେଇକି ଆସିବୁ।
ଜାଣିଛ ତ ଆମେ ଅଛନ୍ତି ଏଠି ଗୋଟେ, ଆମେ 10ଟା କରି କ'ଣ।
ନାଇଁ ଭାଇ, ଆମ ଭାଇ ସିଙ୍ଗିଲ, ମୁଁ ଚାହେଁନି କାହାକୁ ରଖିବା ପାଇଁ ମୋ ଲାଇଫରେ, କାରଣ ଥରେ ରଖିଥିଲି, ପିଲା ଭିଡ଼ି ଦେଲି ତ, ସେଥିପାଇଁ ରଖା ନାହିଁ। ଯିବା ବାହାରେ ଟିକେ ବାଉଁଶ ଦ୍ୱାର ଟିକେ ଯିବା, ବୁଲାବୁଲି କରିଦେଇକି ଆସିବା, କାମ ଫାମ ଟିକେ ସାରିଦେବା, ସାରି ସାରିଲା ପରେ ଘରକୁ ଯିବା ଶୋଇବାକୁ। ହଉ
ହଁ ସାଙ୍ଗେ କହ।
ଦେଖିବା, ଚାଲନ୍ତୁ।
ଆରେ ହାପି କଲ୍ କରିଥିଲା, ହାପି କଲ୍ କରିଥିଲା ମ। ହଁ, ତୁ ଆସିଥିଲା ତାର ପପୁ କାଲି ଜଗ କହୁଛି। ହଁ।
ଶୀତ ବହୁତ ଜୋର ପଡ଼ିଲାଣି, ଶୀତ ଏଠି ଜୋର ପଡ଼ିଲାଣି ଭାଇ। ଖାଲିରେ ସିନା ମାନେ ଗୋଟେ ସାର୍ଟ ପିନ୍ଧି ସିନା ଅଛି ସିନା, କିନ୍ତୁ ବହୁତ ଜୋର ଶୀତ ପଡ଼ିଲାଣି। ଆସୁନୁ ଯିବା।
ହଁ,
ଦେଖୁନାହାନ୍ତି କାହା ସହ ଗପୁଛୁ ଏତେ ଭାଇ ଭାଇ ହେଲାଣି।
ଭାଇ, ମୋ ଦିଦି କଲ୍ କରିଛି, ଦେଖ କିଏ ନା ଦିଦି କଲ୍ ଲେଖା, ଦିଦି ଲେଖା ହେଇଛି ଜାଣିଛୁ?
ଦେଖନ୍ତୁ, ସିଷ୍ଟର ଲେଖା ହେଇଛି। ହଉ ହଉ, ଆସ ଆସ, ଯିବା।
ଆଉ ପାଠ ପଢିବା ନା କିରେ?
ହଉ ଚାଲ ଯିବା ଘରକୁ, ଯା ଘରକୁ ଯାଇକି ଶୋଇବା।
ହ୍ୟାଲୋ, ହଁ ଟିକେ ରହିଲୁ।
ତୁ ଶୋଇବୁ ନା ନାଇଁ ବେ?
ଶୋଇବାରେ ଭାଇ, ତୁ ଶୋଇବୁ ନା, ନିଦ ଲାଗିଲାଣି ବହୁତ ଭାଇ, ଟାଇମ୍ ବହୁତ ଲେଟ୍ ହେଲାଣି।
ହଉ, ତୁ ଯା ଶୋ, ମୁଁ ଯାଉଛି ଯିବି ଏବେ ବ୍ଲଗ୍ଟା ଏଡ଼ିଟ୍ କରିବି ତ।
କ'ଣ କରିବା ଭାଇ?
ଶୋଇଲା ବେଳକୁ ଯାହାହେଲେ ରାତି 12ଟା ପାଖାପାଖି ହବ।
ଭାଇ, ଲୋକ ଏତେ ଅଛନ୍ତି, 10 ଥର ଖାଲି କଲ୍ କରୁଛନ୍ତି, କିଛି କହିବୁନି ତାଙ୍କ ମାନଙ୍କୁ।
ଭାଇ, ତମେ ବିଜି ଲୋକ ନା, ସେଥିପାଇଁ ତମକୁ 10 ଥର କଲ୍ ଆସୁଛି।
ବିଜି ଲୋକ ଆମର। ଆରେ ଖାଲି
ହଁ ଭାଇ, କ'ଣ ଅଛି, ଆମେ ଏବେଠୁ ଏତେ ବିଜି ହେଲେ ବି ଭଲ ନୁହଁ।
ତମ ଭାଉଜ କଲ୍ କରିନି ବା, ଟେନସନ୍ ନିଅନି। ତମ ଭାଉଜ ରିଚାର୍ଜ ସରିଯାଇଛି, କଲ୍ କରିବ କୋଉଦିନ ଗୋଟେ।
ଭାଉଜ ଖାଇକି ଶୋଇ ପଡୁଛନ୍ତି।
ଭାଇ ଶୋଇଛି, ଆଉ ଆମେ ଯାଉଛୁ, ଟାଟା, ଗୁଡ୍ ନାଇଟ୍,
ହଉ, ଆମେ ଏତିକି କହିକି ଆମର ବ୍ଲଗ୍ଟା ଶେଷ କରୁଛୁ। ତ ଜୟ ଜଗନ୍ନାଥ। ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ଆସିବ, ଦେଖିବାକୁ ଭୁଲିବେନି।
Jay Jagannath, love you all, ଦିଲ ସେ love you, I love you.
ଜୟ ଜଗନ୍ନାଥ। ସମସ୍ତେ like, comment, share, subscribe କରିବାକୁ ଭୁଲିବେନି, ଆଉ ଫୁଲ୍ ସପୋର୍ଟ ଟିକେ କରନ୍ତୁ ଭାଇମାନେ।
Share, subscribe କର।